ଛୁଆର ଦୁଃଖଭରା କାହାଣୀ କହୁ କହୁ ମାଆର କୋହ ଭରି ଆସୁଛି। କାନ୍ଦିବନି ବା କେମିତି, ସେ ପରା ମା। ଏମାନଙ୍କ ପରିଚୟ ଜାଣିବା ପୂର୍ବରୁ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟ। ମା ଓ ଛୁଆର ଏ ଦୃଶ୍ୟ ଖୁବ୍ ମନଲୋଭା ଅଟେ, କିନ୍ତୁ ନିଷ୍ଠୁର ଭାଗ୍ୟ ବାପା ମାଙ୍କ ସହ ଖେଳିଛି ଏକ ନିର୍ଦ୍ଦୟ ଖେଳ। ମା କୋଳରେ ଏ ଶିଶୁଟିକୁ ଟିକେ ଭଲ କରି ଦେଖିଲେ ଆପଣଙ୍କ ଆଖି ଭରିଯିବ। ମାତ୍ର 4 ବର୍ଷର ଏ ପୁଅଟିର ମୁଣ୍ଡ ତାର ଶରୀର ତୁଳନାରେ ଖୁବ୍ ବଡ଼। ସୁବର୍ଣ୍ଣପୁର ପୌର ପରିଷଦର ତରିଆପଡ଼ାର ରୁବି ବେରିଆ ଓ ପଲସ୍ତି ବେରିଆଙ୍କର ଏକମାତ୍ର ପୁଅ ଘୁଣ୍ଡୁ ଗୋପାଳ। ପୁଅଟିର ମୁଣ୍ଡ ଧୀରେ ଧୀରେ ବଢ଼ୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ପିଲାଟି ସବୁବେଳେ ଶୋଇ ରହୁଛି। ରାତିରେ ବାପା ମା ବି ତା ପାଇଁ ଶୋଇପାରୁନାହାନ୍ତି। ଗରିବ ପରିବାର ମୂଲ ଲାଗିଲେ ଚଳୁଛନ୍ତି। ଏପରି ପରିସ୍ଥିତିରେ କୁନି ପୁଅର ଚିକିତ୍ସା କରିବା ପାଇଁ ଏମାନେ ଟଙ୍କା ପାଇବେ ବା କେମିତି?
ବହୁତ ଖୁସି ଥିଲୁ ଆମେ ବି, ସବେ ବହୁତ ଖୁସି ଥିଲେ। ମୋର ମାଇଁ ଘରେ ବି ସବେ ବହୁତ ଖୁସି ଥିଲେ। କିଛି ଅସୁବିଧା ବି ହେଇନାହିଁ। ମୋର ପୁଅ ବହୁତ ଖୁସି ଅଛି। ଏମିତି ଖାଲି ଅସୁବିଧା ହେଇଛି ବୋଲି କେହି ପାଇବି କରବାନି କି ମୋର ପୁଅକେ। ସରକାରଙ୍କ ଦାବି କଲେ ସାହାଯ୍ୟ ବି କରିଲେ ବି ପଇସା ପତ୍ର ଯଦି ଲୋକ ଦେବେ କି ଦେବେ ବେଲେ ଆଉ ଆମେ ବଡ଼ ମେଡ଼ିକାଲକୁ ନେଇକି ଅପରେସନ୍।
ଜନ୍ମ ହେଲା ବେଲେ ଭଲ ଥିଲା, 3 ମାସ ତ ପୁରା ଭଲ ଥିଲା। 3 ମାସ ପରେ ଧୀରେ ଧୀରେ ପାଣି ମୁଣ୍ଡ ବଡ଼ ହେଲା। ମୁଣ୍ଡ ବଡ଼ ହେଲା ବୋଲେ ସୋନପୁର ହସ୍ପିଟାଲକେ ନେଲୁ। ସୋନପୁର ହସ୍ପିଟାଲ ବାଲା ବୋଲେ କି ବୁର୍ଲା ନିଅ, ନହେଲେ କଟକ ନିଅ, ସେନେ ଦେଖାବ ବୋଲି କହିଲେ। ମୁଇଁ ତାହେଲେ କଟକ ନେଇଥିଲି ବଡ଼ ମେଡ଼ିକାଲ। ସେନେ ଦେଖାଲୁ, ସେ ଧୀରେ ଧୀରେ କମବା ବୋଲି ମେଡ଼ିସିନ ଫେଡ଼ିସିନ ସବୁ ଦେଲେ। ମୁଣ୍ଡ ବିଲ ନାଇଁ କମଲା, ହେନ୍ତା କିଛି ନାଇଁ ହେଲା। ଇନୁ ଏତ୍କି ସରକାରକେ ଚାହୁଁ, କିଛି କହୁଛି, କିଛି ସାହାଯ୍ୟ କଲେ ମୋର୍ ପୁଅ କେମିତି ଭଲ ହେବା ବୋଲି ସେଟା କହୁଛି।
ଆସ୍ତେ ଆସ୍ତେ 3 ମାସ ପରେ ଗୋଟେ ତାର ମୁଣ୍ଡଟା ଟିକେ ବଡ଼ ହେଇଗଲା। ବଡ଼ ଯେନ୍ତା ହେଇଗଲା, ତାମାନେ ଟିକେ ବହୁତ ଦୁଃଖୀ ଥିଲୁ। ଦେଖୁନ୍, ଆମେ ଶଳା କଲେଇ ଖାଉଛୁଁ, ପିଲାଟା କେନ୍ ଦୋକାନ ଥାଇକି ବେଲ ବୁଲ ଆଣିଲେ ଖାଉଛୁଁ, ବହୁତ ଅସୁବିଧା। କେନ୍ତା ଯାହା ଯାହା ବୋଇଲେ ଲୋକମାନେ ସୋନପୁର ହସ୍ପିଟାଲରେ ବି ଦେଖା ଚୁହାଁ କଲୁ, ସରକାର ଆମର ଯାହା ପାରିଲୁ। ଆସ୍ତେ ଆସ୍ତେ ଦେଖିଲୁ ଘର ଦ୍ୱାର କିଛି ନି, ଯାହା ଥିଲା ବିକି ଭାଙ୍ଗି କରି ନେଇକିରି କଟକ ନେଲୁ। କଟକରେ ଦେଖା ଚୁହାଁ କଲୁ, ଯେନ୍ତା ଭଲ୍ ହେବା ବୋଲି କହିଲେ। ଆଇଲୁ ସେନୁ ମାସେ ଦେଢ଼ ମାସ ରହିକରି ସେନୁ ବି ଭଲ୍ ନାଇଁ ହେଲା। ଭଲ୍ ନାଇଁ ହେଲା ପୂର୍ବରୁ ତାମାନେ କାଣା କରସୁଁ, ନିରାଶ ହେଇକରି ଦେଖୁଛୁ ଘର ଦ୍ୱାର ଆମର କିଛି ନାଇଁ, ଘର ଜରି ଖଣ୍ଡେ ବି ଛାଇ ନାଇଁ ପାରବାର୍। ସରକାରକେ ଆମେ ଚାହୁଁଛୁ, ସରକାର ତରଫରୁ ଆମେ କିଛି ସହଯୋଗ ହେଲେ ଆଜ୍ଞା ଆମେ ଆମ ନାତିଟାକୁ ଭଲ୍ କରିପାରମୁ।
ଶିଶୁଟି ଜନ୍ମ ସମୟରୁ ଏହି ରୋଗରେ ପୀଡ଼ିତ। ମୁଣ୍ଡରେ ପାଣି ଜମି ଯାଇଥିବାରୁ ଶିଶୁଟି ଅସହ୍ୟ ଯନ୍ତ୍ରଣାରେ ମା କୋଳରେ ଛଟପଟ ହେଉଛି। ଟଙ୍କା ଖର୍ଚ୍ଚ କରି ଶିଶୁପୁତ୍ରର ଅପରେସନ ପରେ ବାପା ମା ବେଶ୍ ଖୁସି ଅନୁଭବ କରିଥିଲେ। ଏଣିକି ଆଉ ଅସୁବିଧା ନାହିଁ, ଅନ୍ୟ ଶିଶୁମାନଙ୍କ ପରି ଖେଳିବ, ବୁଲିବ ଆଉ ସ୍କୁଲକୁ ଯିବ ବୋଲି ଆଶା ବାନ୍ଧିଥିଲେ ବାପା ମା। ହେଲେ ସେମାନଙ୍କ ସବୁ ସ୍ୱପ୍ନ ପାଣି ପରି ମିଳେଇଗଲା। ଅପରେସନର ମାସ କେଉଁଟା ହୋଇଛି କି ନାହିଁ, ପୁଣି ଶିଶୁଟିର ମୁଣ୍ଡ ପୂର୍ବ ଭଳି ବଢ଼ିବାରେ ଲାଗିଲା। ଫଳରେ ବାପା ମା ଚିନ୍ତାରେ ଅଛନ୍ତି। କ'ଣ କରିବେ କ'ଣ ନାହିଁ କିଛି ବୁଦ୍ଧି ଦିଶୁନି। ଟଙ୍କା ପଇସା ଯାହା ପାଖରେ ଥିଲା ଶିଶୁଟିର ଅପରେସନରେ ସବୁ ଖର୍ଚ୍ଚ ହୋଇଗଲା। ଏପରିକି ସାହି ପଡ଼ିଶାଙ୍କଠୁ ଧାର ଉଧାର କରି ପୁଅର ଚିକିତ୍ସା କରାଇଲେ। ଏବେ ପାଖରେ ଆଉ ଗୋଟିଏ ପଇସା ବି ନାହିଁ। ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଏନେଇ ଉଭୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଶିଶୁର ଏହି ଅବସ୍ଥା ନେଇ ଜଣାଇବାରୁ ଶିଶୁର ଚିକିତ୍ସା ଏବଂ ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏବଂ ସିଡିଏମ୍ଓ।
ତ ତାକୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ କ'ଣ ହେଇଛି। ସେଇଟା ମୋଷ୍ଟ ପ୍ରୋବାବଲି ହାଇଡ୍ରୋକେଫାଲସ୍ ଗୋଟେ ଥାଏ ରୋଗ ଗୋଟେ, ସେଇଟା ବୋଧେ ତାଙ୍କର ସେଇଆ ହେଇଛି। ପିଲାବେଳରୁ ସେଇଟା ହୁଏ, ଜନ୍ମ ହେଲା ପରେ ପରେ ହୁଏ ସେଇଟା। ତ ସେଇଟାରେ ମୁଣ୍ଡ ବଢ଼େ, ତ ତା ଭିତରେ ପାଣି ଜମେ ଏବଂ ମୁଣ୍ଡ ବଢ଼େ ଏବଂ ବ୍ରେନ୍ ଉପରେ ତାପରେ ଆଫେକ୍ଟେଡ଼ ହୁଏ। ତ ସେଇଟାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର SC medical college ହେଉ, ଏମ୍ସ ହେଉ, ବଡ଼ ବଡ଼ ମେଡ଼ିକାଲ କଲେଜରେ ଆମର ନ୍ୟୁରୋ ସର୍ଜରୀ ଯେଉଁଠି ହେଉଛି ସେଠି ଟ୍ରିଟମେଣ୍ଟ ହେଇପାରିବ। ଆଉ ଯଦି ତାଙ୍କର ଆମର BSKY card ଥାଏ, ଆମେ BSKY କାର୍ଡ଼ରେ ଏମ୍ପ୍ୟାନେଲ୍ କରିକି ତାକୁ ପଠେଇକି ଆମେ ଟ୍ରିଟମେଣ୍ଟ କରିପାରିବା ତାର। ସେଇଟା ଯଦି ଆମେ ତାକୁ ଦେଖିଲେ ଆଉ ତାଙ୍କ ଯଦି ତାଙ୍କର କିଛି କାର୍ଡ଼ ହେରିକା ଅଛି ତ ଧରିକି ଆସନ୍ତୁ। ତାଙ୍କର ଷ୍ଟାଟସ୍, ଫାଇନାନ୍ସିଆଲ୍ ଷ୍ଟାଟସ୍ ଦେଖିକି ଆମେ ତାଙ୍କୁ ଏମ୍ପ୍ୟାନେଲ୍ କରିକି ପଠେଇଦେବା ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ।
ସେତେବେଳେ ଭଲ୍ ଥିଲା। 3 ମାସ ପରେ ପରେ ତାର ମୁଣ୍ଡଟା ବଡ଼ ହେଇଗଲା, ପାଣି ଜମା ହେଇଗଲା ବୋଲି ଡାକ୍ତରଖାନାକେ ଯେତେବେଳେ ଗଲେ, ପାଣି ଜମା ହେଇଛି ବୋଲି କହିଲେ। ତାକୁ ନେଲେ ସମ୍ବଲପୁର। ସମ୍ବଲପୁରରୁ ପୁଣି ଫରୱାର୍ଡ଼ କଲେ କଟକ। କଟକରେ ଅନେକ ପଇସା ପତ୍ର ତାଙ୍କର ଯାହା ଯାହା ଇ ପଲସ୍ତି ବେରିଆର ପୁଅଟା ଯାହା ଇଏ ହେଇଥିଲା, ସବୁ ପଇସା ପତ୍ର ଖୋଲିକିନା ବିକ୍ରି କରି କରି ସାହି ପଡ଼ୋଶୀ ବି ସାହାଯ୍ୟ ମାଗିକିରି ସେ ଯାଇକିରି ଚିକିତ୍ସା ହେଲା। ଆଉ ଚିକିତ୍ସା ପରେ ବି କିଛି ତାର ନାଇଁ ହେଇପାରବା।
ଆଉ ସେଥିର୍ଲାଗି ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ ଯେ ସେ କେମିତି ସହଯୋଗ ଦଉନ୍ ଆଉ ସେ ପିଲାଟା ଭଲ୍ ହଉ।
ଯେଉଁ ବୟସରେ ଖେଳକୁଦ କରିବା କଥା, ଆଜି ସେହି ବୟସରେ ମା କୋଳରେ ପଡ଼ି ରହିଛି ଏହି କଅଁଳ ଶିଶୁଟି। ଆଉ ଏହି ଶିଶୁର ଚିକିତ୍ସା ପାଇଁ ବାପା ମାଆଙ୍କ ପାଖରେ ଅର୍ଥ ସାଜିଛି ବାଧକ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି କୋମଳମତୀ ଶିଶୁକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ଆପଣଙ୍କର ଗୋଟିଏ ଛୋଟ ସାହାଯ୍ୟ ଗୋଟେ ଶିଶୁର ଜୀବନ ବଞ୍ଚାଇ ପାରିବ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।